ଏଇଟା ମୋର୍ ଭଞ୍ଜାନ୍, ତାଙ୍କର ବ୍ରତର ଷ୍ଟାର୍ଟିଂ ହେଇଗଲା ସବୁ। ଆଗକେ ସବୁ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କେତେ ବାଜିଲାନ ଦେଖୁଛେଁ। ଆଜି ମୁଇଁ ବାଲ ବୁଲା କିଛି ନିହା କୁଣେ, କଲର୍ ଟିକେ ଲଗାବି ବୋଲଛେଁ। ଆଜି ହେଇଗଲାନ 20 ତାରିଖ ଆଉ ବୁଧବାର। କିଛି ମାଛ ମାଂସ ଅଣା ନାଇଁ ହେଇ, ଆଜି ସାଧା ହିଁ ସବୁ ରନ୍ଧା ହେବା। କୁନ୍ଦ୍ରୁ କଟା ହେଲାନ ଆଉ କୁନ୍ଦ୍ରୁ ମାଖନକେ ସନ୍ତଲା ବି କରାହେବା। ଚଣାଚୁଣି ଆଳୁ ଗୁଳା ଦେଇକିନା ଭଲ ଲାଗ୍ସି ରୁଟି ସାଙ୍ଗେ ପଖାଳ ସାଙ୍ଗେ ଖାଇଲେ। ଆଉ ପଖାଳ ବି କରାହେଇଛେ, ଭାତ ବି କରାହେଇଛେ, ଆଉ ତାର ସାଙ୍ଗେ କହେସନ୍ ଆଲୁ ଚଟକା ବି କରାହେଇଛେ, ବଡ଼ି ପାପଡ଼ ବି ଟିକେ ଟିକେ ଛାଣମା। ସବୁଟା ଯିଏ ଯେନ୍ତା ପଖାଳ ସାଙ୍ଗେ ଖାଇବା, ଯିଏ ଯେନ୍ତା ରୁଟି ପରଟା ସାଙ୍ଗେ ଖାଇବେ। ଆଉ ସକାଳୁ ଆଳୁ ତରକାରୀ ଟିକେ କରାହେଇଥିଲା, ଆଉ ଚଣା ହୋଟେଲରୁ ମଗା ହେଇଥିଲା ଯେ ଯିଏ ଯେନ୍ତା ରୁଟି ସାଙ୍ଗେ ଖାଇବାର୍ ଲାଗି। ଆଉ ଏଇଟା ମୁଇଁ ବଇସେ ବାହାରେ ଥିଲି, ପୁରା ସବୁ ଦୁଇ ରୁମ୍ ଆମର ପୁରା ପର୍ଛିଟା ପୁରା ତାତି ଯାଉଛେ, ପୁରା ଏନ୍ତା ଗରମ ଯେ ବିଲକୁଲ ରହି ନାଇଁ ହେବା। ଏଇଟା ଭିତରକେ ଆଇଲି, ରନ୍ଧାବଢ଼ା ପ୍ରାୟ ସରି ନାଇଁ ଆଇଲା, ଜଲ୍ଦି ରାନ୍ଧି ଲେଟ୍ ହେଲା ରନ୍ଧାବଢ଼ା ଟିକେ। ଏଇଟା ମୁଇଁ ଆପଣଙ୍କ 12 ନିହା ବାଜେ କଥା ହଉଛେ, ଆଜି ଲେଟ୍ ହେଇଗଲା ଆପଣଙ୍କ ସାଙ୍ଗେ କଥା ହେବାଟା। କାନ୍ଧା ସ୍ୱାତି ଯାଇଥିଲା ମାର୍କେଟିଂ, ଦେଖାବି ମୁଇଁ ମାର୍କେଟିଂ କାଣା କାଣା କରିକି ଆଣିଛେ। ଗୋରୁ ଘରକେ ଯିବାର ଅଛି ନା ନେଇକିରି, ହେଥିର୍ ଲାଗି ମାର୍କେଟିଂ କରି ଯାଇଥିଲା ସ୍ୱାତି। ଆଉ ଏଇଟା ବାହାରିଛୁ ଆମେ ଯିବାର୍ ଲାଗି 4 ବଜେ। ମୋର୍ ଦିହି ଭଲ୍ ଲାଗ୍ବା ବୋଲେ ଯିବି, ମୋର୍ ଟିକେ ଅଣ୍ଟା ଧରିଛେ ହେଥିର୍ ଲାଗି। ନହେଲେ ବାକି ମାନେ ଯିବେ, ଯିଏ ହେଲେ ପୁପୁ ଘରେ ଯିବେ, ଦେଇ ଦୁଆକିନା ପଳେଇ ଆସିବେ। ଆଉ ଫେର୍ କାଲ୍କେ ଯିବାର ଅଛି, କାଲିକେ ଚାରି କର୍ମ ଅଛି। ଆଜି ଖାଲି ମଉଳା ଭାର ଦେବାର ଅଛି, ବୁଧବାର ନା, କାଲ୍କେ ଫେର୍ ଗୁରୁବାର ହେଇଯିବା, ହେଥିର୍ ଲାଗି। ଆଉ ଏଇଟା ମୁଇଁ କଥା ହଉଛେଁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବେଲି। ହେନକେ ଯିବାରଟା ସବୁ ମୁଇଁ ଦେଖାବି। ମୁଇଁ ଯାଏ କି ନାଇଁ ଯାଏ, ମୋର୍ କ୍ୟାମେରା ଯିବା, କ୍ୟାମେରାର ସୁଟିଂ କରିକି ସବୁ ଅଣା ହେବା, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରମି। ପ୍ରାୟ ରନ୍ଧାବଢ଼ା ସରିଗଲାନ। ପନିର ଟିକେ ଖାଲି କରବାର ଥିଲା, ପନିର ବି କାଟି କୁଟା ଦେଇକିରି ଆଇଲି। ଏଇଟା ଜଷ୍ଟ ଭିତରକେ ମସଲା ରେଡ଼ି କରୁଥିଲେ, ତାର ମା ଆସିଛନ୍, ମସଲା ରେଡ଼ି କରୁଛନ୍। ସରସ୍ୱତୀର ହଜବେଣ୍ଡ ତ ଆଡ଼ମିଟ୍ ହେଇଛନ୍, ହେଥିଲାଗି ସରସ୍ୱତୀ ନାଇଁ ଆସବାର୍। ଆଉ ବାବୁ ଅନିଲ କେନ୍ତା କାଣା ଦେହ ପା ଅଛି, ହେନ୍ତା ଅଛେ ନ। ବୋଲେ କାଣା ହେଇଛେ ଡକ୍ଟର ମାନେ ପୁରା ଭଲସେ ନାଇଁ କହେବାର୍ ତାଲି, ଟେଷ୍ଟ ମାନେ କାଣା କାଣା କରବେ, ତାପରେ ଯାଇକିରି ଭଲସେ କହେବେ। କିଛି କଥା ନିହା ହୁଅନ୍ତ, କାଣା କହିଲେ ଫେର୍ ମୁଇଁ ଜଣାବି ଯେ ଆପଣମାନଙ୍କୁ। ହେନ୍ତା ଦିହି ଅଛେ ନ, ଭଲ୍ ନାଇଁନ। ଠିକ୍ ଅଛେ, ଆଉ ମୁଇଁ ଯାଉଛେଁ ଫେର୍ ଟିକେ ବଏସି, ଆଉ ଫେର୍ ଟିକେ ଯିମି ରନ୍ଧା ଘରେ। ଫେର୍ ଇଏ ଆସିଲେ, ଛୁଆମାନେ ଆସିଲେ ନ, ଟିଫିନ୍ ମାନେ ଖାଇଛନ୍। ରିତର ଦିହି ଟିକେ ଭଲ୍ ନାଇଁନ ଆକ୍ଚୁଆଲି। ତାର ସକାଳୁ ସ୍କୁଲ ଯିବାର ବାହାରୁଥିଲା, ବାନ୍ତି ଆଉ ତାକେ ବାନ୍ତି ହେଲା କେତେ ମାନେ ଖାନା ବୋଧେ ହଜମ ନାଇଁ ହେଇକି କାଣା ଯେ ବାନ୍ତି ହେଲା। ବାନ୍ତି ହେଲା କି ସେ ଭଲସେ କିଛି ଖାଇ ନାଇଁ ପାରିଲା, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେ ଟିକେ ଛାଡ଼ିକିନା। ମୋର୍ ଆଖିଟା ଝୁପି ଯାଉଛେ, ଦେଖୁଛନ୍ କେନେ ନିଦ ଥି ନିଦ ଲାଗୁଛେ। ଆଉ ମୁଇଁ ଫେର୍ ପଛକେ ଆପଣଙ୍କ ସାଙ୍ଗେ ସୁସ୍ଥିଆ ଫେର୍ କଥା ହଉଛେଁ।
ଅର୍ସା 5 କେଜି ଜରି ଥିଲା ମା ତ?
ହଁ, ଜରିରେ ଦେବେ ନା।
ଆଉ କାଣା?
ଲବଙ୍ଗ ଲତା ଗଜ।
ଦେଖା ଦେଖା ଦେଖା। କରିଦେଲି ଠିକ୍ ରେଟ୍ ଲଗା ହେଲା। ଆଉ କାଣା?
ଏପୁଲ।
କଞ୍ଚା ବେଲେ ଶୁଣ ତ।
ଟିକେ ଟାନ୍ ଟାନ୍ ଥିବାଟା ରହେବା ଯେନ୍ତା, ଦିନେ ଦିନ ରହେବା ଯେନ୍ତା।
କାଲ୍ ଆଡ଼କେ ପାଚବା ପୁରା ହେନ୍ତାଟା ଦେ। ହେ ଗୁରା ଦେ ନ, ହେ ଗୁରା ଦେ।
ଏଟା ଟିକେ ପାଚି ଅଛି କାଇଁ ବାବୁ? ଭଲ ଲାଗୁছে ନା?
ନେବ?
ନି, ଏଇଟା ଦିଅ, ଆଉ ହେଟା ହଁ।
ପସନ୍ଦ କରବେ ନି କରବେ।
ଏଟା ଦେବାର ଅଛି ନା ଜଣକେ ଫେର୍। ସବେ ମନେ କର।
ବେଲେ 2 କେଜି।
ଦେଖିଲେ ସ୍ୱାତି ଛୋଟୁ ଘରେ ସବୁ ସେ ଘରେ ମାର୍କେଟିଂ ଯାଇଥିଲେ। ଏଇଟା ମାଖନ ଆଲୁ ଅଛେ, ତାର ସାଙ୍ଗେ କୁନ୍ଦ୍ରୁ ଅଛେ, ଆଉ ଛୋଟ ଚନା ସିଝା ବୋଲେ ବୁତରା ହେଇଛେ। ସବୁକେ ସିଝାମା। ଦେଖୁନ୍, କଢ଼େଇରେ ପାଣି ଦେଇଦେମା, ଲୁଣ ଦେଇଦେମା, ଆଉ ମାଖନ ଆଲୁ ଦେଲେ ଦେବେ, ନାଇଁ ଦେଲେ ବି ଚଲବା। ଟିକେ ପରିବା କମ୍ ଥିଲା ତ ମୁଇଁ ହେଥିଲାଗି ଆଲୁ ଆଉ ଟିକେ ମିଶେଇ ଦେଲି। କୁନ୍ଦ୍ରୁ ଆଲୁ ମାଖନକେ ସିଝେଇ ଦେବେ, ଚଣାକେ ଅଲଗା ସିଝା ହେଇଛେ। ଆଉ ତାରପରେ କଢ଼େଇରେ ତେଲ ଦେଇଦେମା। ଆଉ ଏଇଟା ଗୁରସ୍ ବାଲା ଏଇଟା ମୁଇଁ ରେସିପି ଦେଖେଇଥିଲି ଭେଲ ଆପଣମାନେ ବହୁତ ଲୋକ ଫେର୍ ନୂଆ ନୂଆ ମୋର୍ ସବସ୍କ୍ରାଇବର ମାନେ ମୋର୍ ଫ୍ୟାମିଲି ମେମ୍ବର ଜଏନ୍ ହେଲେନ, ସେମାନଙ୍କର ଲାଗି ଫେର୍ ମୁଇଁ ଛାଡ଼ୁଛେଁ ଏଇଟା।
ଆଉ ଜିରା ଦେଇଦେମା, ସୋରିଷ ଜିରା ଟିକେ ଆଉ କଞ୍ଚା ମିର୍ଚା ଆଉ ପିଆଜ କଟା ଦେଇଦେମା ସେଥିରେ। ଦେଖୁନ୍, କଞ୍ଚା ମିର୍ଚା ଦେଇଦେମା ଦେଖୁନ୍, ଆଉ ପିଆଜ କଟା ଦେଇଦେମା ଫୁଟଲା ପରେ, ଜିରା ଆଉ ସୋରିଷ ଫୁଟଲା ପରେ ଦେଇଦେମା। ଆଉ ତାକେ ଟିକେ ବେଶୀ ଲାଲ କରି ନାଇଁ ଭାଜବେ, କମ୍ ଲାଲ କରି ଭାଜମା। ଆଉ ଇଆଡ଼େ ଛୋଟ ଚନା ଯେନ୍ ସିଝା ହେଇଥିଲା ଅଲଗା, ଟିକେ ସିଝିଗଲେ ଭଲ୍ ହେସି, ହେଲେ ଗୋଟେ ସିଟି ମାରିଦେଲେ ପ୍ରେସର୍ ଭଲ୍ ହେ। ତାରପରେ ଦେଖୁନ୍, ସବୁ ସିଝଲା ପରିବାକେ ମୁଇଁ ପିଆଜ ବେଶୀ ଲାଲ ନାଇଁ କରି ତାପରେ ସେଥିରେ ଦେଇଦେଲି। ବହୁତ ସିମ୍ପଲ୍ ଏ, ଦେହ ପକ୍ଷେ ବହୁତ ଭଲ୍ ଏ। ସନ୍ତଲା ଏନ୍ତାଟା ଖାଇବେ ନା ବହୁତ ଭଲ୍ ବି ଲାଗ୍ସି। ଏନ୍ତା ଜହ୍ନି ବି ଆପଣମାନେ କରିପାରବେ। କୁନ୍ଦୁରୁଟା ଏଇଟା କାଣା କି ରୁଟି ସାଙ୍ଗେ ହଉ, ଭାତ ସାଙ୍ଗେ ହଉ, ଯେନ୍ସି ସାଙ୍ଗେ ଖାଇବେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ତାପରେ ଏଇଟା ତ ସିଝା ହେଇଛେ, କମ୍ ସିଝା, ବେଶୀ ସିଝା ନାଇଁ ଲାଗେ। ଆଉ ତାରପରେ ତାକେ ଭଲସେ ମିଶେଇ ଦେବେ, ମିଶେଇ ଦେବେ ଆଉ ଘାଣ୍ଟି ଦେମା ଏନ୍ତା କରି। ଦେଖୁନ୍, ସବୁକେ ବୋଲେ ଇ ଯେନ୍ ଘାଣ୍ଟିକିରି ଟିକେ ବେଲ୍ ଛାଡ଼ିଦେମା। ଲୁଣଟା ସିଝାଲାଥି ଦେଇଥିଲା ଆଉ ବାକିଟା। ତାରପରେ କଢ଼େଇ ବସିଛେ ଦେଖୁନ୍, କଢ଼େଇକେ ଭଲସେ ଘାଣ୍ଟି ଦେମା। ଯେନ୍ତା ବସିଛେ ଯେ ବସିଛେ ନ, ଏଟା କ୍ୟାମେରା ଲାଗିଥିଲା ତ ରହିଯାସି। ତାପରେ ଟିକେ ଟିକେ ମଝି ମଝିରେ ଘାଣ୍ଟି ଦଉଥିମା, କାଏଁକି ଟିକେ ମିଶବା ବୋଲୁନ୍ ତ ସେ ଫୁଟଣଠି। ଆମେ ଏଟା ସିଝାଟା ଦେଇଛୁ ନା। ଦେଖୁନ୍, ମିଶେଇଦେମା। ଆଉ ଲାଷ୍ଟରେ ମୁଇଁ କାଣା ଲଗାବି ହେଟା ବି ଆପଣଙ୍କୁ ଦେଖାମି। ଖାଲି ଏତ୍କି, ଯଦି ଆପଣମାନେ ଗୁରସ୍ ନାଇଁ ଖାନ୍ ବୋଲେ କ୍ଷୀର, ଯେନ୍ମାନେ କ୍ଷୀର ନାଇଁ ଖାନ୍ ବୋଲେ କ୍ଷୀର ନାଇଁ ଲଗାବେ, କ୍ଷୀର ହିଁ ଲଗା ହେସି ଏଥିରେ। ଏଥିରେ ଦେଖବାର୍ ଲାଗି ପାଇଲେ ଏଥିରେ ମସଲା ଗୁଣ୍ଡ କିଛି ୟୁଜ୍ ନାହିଁ, ଖାଲି ସୋରିଷ ଜିରା, କଞ୍ଚା ପିଆଜ, ଆଉ କଞ୍ଚା ପିଆଜକେ ଭଜା ହେଇଛେ, ଆଉ ଟିକେ କଞ୍ଚା ମିର୍ଚା ଆଉ ଲୁଣ ତ ଆମେ ସିଝା ଟିକେ କମ୍ ଲାଗିଥିବା, ହେଲେ ଆଉ ଟିକେ ହାଲକା ଲୁଣ ଦେଇଦେମା। ଲୁଣର ପାଣି ପଳେଇ ଯାଉଛେ ନା, ଯେତେ ଲାଗିଥିବା ଲାଗିଥିବା, ନହେଲେ ହାଲକା ଟିକେ କେଚି କେଚି ଦେବେ ବୋଲେ ଟିକେ ବିଲା ଏନ୍ତା ଡୁଆଥି ଏନ୍ତା ଟିକେ ଟିକେ ମିଶେଇ ଦେବେ। ମିଶେଇ ଦେଲେ ଲଟପଟ ଲଟପଟ ହେସି ଆଉ ରୁଟି ସାଙ୍ଗେ ଖାଇବେ ଯେ ବହୁତ ଭଲ୍ ଲାଗ୍ବା। ଆଉ ତାରପରେ ଦେଖୁନ୍, ଏଇଟା ମୁଇଁ କ୍ଷୀର ଦେଇ ଦଉଛେଁ ସେଥିରେ। କ୍ଷୀରଟା ମେନ୍ ଏ ଏଥିରେ। କ୍ଷୀର ଦେଇକିନା ଟିକେ 2 ମିନିଟ୍, 2 ମିନିଟ୍ ନାଇଁ, ମିନିଟେ ବାଗି ଜଷ୍ଟ ବସାବେ ନିଆଁଥି ଆଉ ବନ୍ଦ କରିଦେବେ ଟିକେ ବାଗିର୍, ଆଉ ବେଶୀ କିଛି କରି ନାଇଁ ଲାଗେ। ଆଉ ସବୁଟା କେନ୍ତା ମିଶେଇ ଦେବେ। ଆଉ ତାରପରେ ଏଇଟା ଆମର୍ ବୋଲେ କ୍ଷୀର ଦିଆ ହେଲାନ ଦେଖୁନ୍, କ୍ଷୀର ଦେଲା ପରେ ମିଶେଇ ଦମା ଏନ୍ତାକିରି ସବୁଟାକେ। ହେଇଯିବା, ରେଡ଼ି ହେଇଯିବା ସନ୍ତଲା। ଦେଖୁନ୍, ଚଣା ବି ପଡ଼ିଛେ, କୁନ୍ଦ୍ରୁ ବି। ଆଉ ଖରା ମାସେ ଆକ୍ଚୁଆଲି ମସଲା ଜିନିଷ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ କିନି, ଏନ୍ତା ଜିନିଷ ମାନେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଜହ୍ନିରେ ବଡ଼ି ବୁଡ଼ା ଦେଇକିରି କଲେ ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଏଇଟା ପ୍ୟାକିଂ କରାହଉଛେ। ଏଇଟା ମଲା ଭାର ନେଇକି ଯିବାର୍ ଲାଗି ଫଳମୂଳ ଆଉ ଯେନ୍ତାକି ଆରସା, ମିଠା, ଗଜା, ଫେଣି ସବୁ ଅଣା ହେଇଥିଲା। ଆଉ କପଡ଼ା ଲତା ସବୁ ଧରିକିରି ଯିବାର୍ ଲାଗି ସବୁ ରେଡ଼ି କରାହଉଛେ। ସବୁ ଦେଖୁନ୍, ଆଉ ସେନ୍କେ ପହଞ୍ଚିଲା ପରେ ଏଇଟା ଟିକେ ଭିଡ଼ିଓ କରାହେଇଥିଲା। ଏଇଟା କଲସ୍ ମଡ଼େଇକିରି ଯେନ୍ ମାମୁଁ ମାନଙ୍କୁ ବନ୍ଦାସନ୍, ହେଟା ବନ୍ଦେଇକିରି ଭିତରକେ ନେଲେ। ମୁଇଁ ତ ଯାଇ ନାଇଁ ପାରିଲି, ଏମାନେ ସମସ୍ତେ ଯାଇଥିଲେ। ଆଉ ଏଇଟା ସେନେ ତାଙ୍କ ଘରେ ଏଇଟା ସବୁ ରେଡ଼ି ରୁଡ଼ା କରିଥିଲେ ନ। ଆଉ କାଲିର୍ ଲାଗି ଏଇଟା ଯେନ୍ ରାନ୍ଧବେ ଯିଏ ଆସିକିନା ଇଟଲି କରବା ଅଛି ସକାଲୁ ବୋଲେ ଆଜି ସକାଲୁ ମୁଇଁ ଯେନ୍ ବହି ଦଉଛେଁ, ସେ ସାଇଡ଼୍କେ ଦେଖୁଛନ୍ ହାଣ୍ଡି ସରା ହେଇଛେ, ହାଣ୍ଡି ସରା ଯେନ୍ କରାହେଇଛେ ସେ ତରାକେ ବି। ଆଉ ଏଇଟା ନାନୀ ଏଇଟା ମୋର୍ ଠିଆ ଉଠୁଛନ୍, ଦେଢ଼ ଶାଶୁ ଯେନ୍ଟା। ଏଟା ସବୁ ସାମାନ ମାନେ ଥୁଆ ହେଇଥିଲା ସବକରଟା ରାସନ ସାମାନ। ମୋର୍ ଆଉ ଗୋଟେ ବି ହେଦିନ ଯେନ୍ ନାନୀ ହେଇଥିଲେ, ସେମାନେ ବି ସବୁ ମିଶିକି ଏଟା ନେଇଛୁ ଆମେ, ସେମାନେ ଆମେ ସବୁ ମିଶିକି ସବୁ ସାମାନ ନିଆ ହେଇଛେ। ଚାର୍ କର୍ମର୍ ଭୋଜିଟା ମାମୁଁ ଘର ଲୋକ୍ ଦେସନ୍ ବସନ୍ ନା, ହେଥିର୍ ଲାଗି ବୋଲି। ଆଉ ଦେଖୁନ୍, ଏଇଟା ସବୁ ରେଡ଼ି କରାହେଇଛେ। ଠିକ୍ ଅଛେ, ଆଉ ମୁଇଁ ଆଉ ବ୍ଲଗ୍ ବନେଇ ନାଇଁ ପାରିଲିନ, କିଛି ନାଇଁ। ଫେର୍ ଆଜି ଆପଣମାନେ ଚାର୍ କର୍ମର୍ ବ୍ଲଗ୍ ଦେଖିବେ। କେତେବେଳେ ଯିମି ସବୁ ସୁଟିଂ କର୍ମି, ଆପଣଙ୍କୁ ଦେଖାମି କେତେବେଳେ ଯିମି ଯେ କିଏ ଜାଣିଛେ, ଲେଟ୍ ହେଇଗଲାନ। ଦେଖୁନ୍, ଏଦେ ଆମେ ଏଇଟା ବାହାରଟା ବଢ଼ିଆ ସଜାସଜି ବି ଷ୍ଟାର୍ଟ ହେଇଥିଲାନ, ଟେଣ୍ଟ ବାଲା ଲାଗିଥିଲାନ। ଆଜିର ବ୍ଲଗ୍କେ ଇନେ ରଖୁଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ମୋର୍ ଭଞ୍ଜାର ଏଇଟା ଷ୍ଟାର୍ଟ ହେଇଗଲା ବ୍ରତ ସେରିମନି ସବୁ ବୋଲେ କାମ ମାନେ ସବୁ ଆପଣମାନେ ଦେଖୁନ୍। ଏଇଟା ଯେନ୍ଟାକି ମୁଇଁ ଷ୍ଟାର୍ଟିଂରେ ଦେଇ ଦେଇଛେଁ ଏଇଟା ବ୍ୟାନରଟା, ଏଇଟା ବ୍ୟାନର ମାନେ କେନେ ଲଗାମୁ, ଏଇଟା କଥାବାର୍ତ୍ତା ହଉଥିଲେ ଏତ୍କି ବେଲଟା। ଠିକ୍ ଅଛି, ଆଜିର ଭିଡ଼ିଓକେ ମୁଇଁ ରଖୁଛେଁ, ବାଏ।